ଆମ ବାଛୁରୀକି ଜ୍ୱର ହେଇଛି ତ ଡାକ୍ତରକୁ ଫୋନ୍ କରିଥିନି। ଡାକ୍ତର କହିଲେ ଯେ ତାର ଆଖି ଧରିଛି, ସେ ଆସିବନି। ଆଉ କହିଲେ ମୁଁ ଗନେ ତୁମ ଘରକୁ, ତୁମର ସମସ୍ତଙ୍କର ହେଇଯିବ। ତ ଆସିଲା ନାହିଁ, ଆଖି ଧରିଛି, ଆସିଲାନି। ଆଉ ଏଇ ପତର ରସକୁ ଦେଉଛି, ଏ ସିଙ୍ଗାରହାର ପତର, ତାକୁ ଛେଚିକି ରସ ଦିଆହେଉଛି। ରସ ମହୁ ସାଙ୍ଗରେ ମିଶେଇକି ତାକୁ ଦିଆଯିବ। ଏ ଗଛର ଫୁଲ ହେଉଛି ଏଇଟା, ଏଇଭଳିଆ ଫୁଲ ହେଉଛି ତାର। ଇଏ ଫୁଲ, ଏଇଟା ଫୁଲ ଫୁଟେ। ତାକୁ ଛେଚିବ ଭଲକି, ଛେଚିକି ତା ରସ କାଢ଼ିକି ମହୁ ସାଙ୍ଗରେ ମିଶେଇକି ଆଉ ତାକୁ ଦିନକୁ 3 ଥର ଦେବ। ତ ଦେନେ ଜ୍ୱର ଛାଡ଼ିଯିବ। ଜ୍ୱରକୁ ଏଇଟା ଭଲ। ଏଇ ଯେଉଁ ହାଡ଼ ଫୁଟି ହେଲା, ଆକୁ ଇ ଦେଇକି ତା କମିଗଲା। ହାଡ଼ ଯେଉଁ ହେଇଥିଲା, ବସନ୍ତ ହେଇଥିଲା, କମିଗଲା। ଏ ତ ରସ। ତାକୁ ଟିକେ ମହୁ ପକେଇକି ତାକୁ ଭଲସେ ଫେଣ୍ଟେଇ ଦେବ। ମହୁଟା ପକେଇଲେ ମିଠା ମିଠା ଲାଗିବ, ସେ ଖାଇଦେବ। ତାକୁ ଟିକେ ବେଶିକା ଦେଇଦେବ ଟିକେ। ଆଉ ଜ୍ୱର ଗୁରୁ ଛାଡ଼ି ଯାଇଛି ତାକୁ। 3 ଦିନ ହେଲା ତାକୁ ଜ୍ୱର ହେଇଥିଲା, ତାକୁ ଛାଡ଼ି ଯାଇଛି। ଚାଲି ପାରୁଥିଲାନି ବି, ଗୋଡ଼ର ଚାଲିଲା, ଏବେ ଭଲ ଅଛି। ରା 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 ରା, ଆ ସେ ତ ଦେଖାଉଛୁ ନାହିଁ ସ।
ହୁଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାସ୍।
ଗୋଡ଼ ଫିଟେଇଲେ ନା।